ମନ କିଣୁଛି ହଦଗଡ଼ ଡ୍ୟାମ। ପର୍ଯ୍ୟଟକଙ୍କ ଭିଡ଼ରେ ଚଳଚଞ୍ଚଳ ସାରା ଅଞ୍ଚଳ। ହଦଗଡ଼ରେ ଜମୁଛି ଭୋଜି ଭାତ, ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ବଣଭୋଜି ପାଇଁ ଓଡ଼ିଶାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନ ଋତୁ ଆରମ୍ଭ ହେଲେ ମନେପଡ଼େ କେନ୍ଦୁଝର ଜିଲ୍ଲାର ହଦଗଡ଼ ଡ୍ୟାମ। ସେଥିଲାଗି ଓଡ଼ିଶା ତଥା ଓଡ଼ିଶା ବାହାରୁ ଏହି ସ୍ଥାନକୁ ଆସିଥାନ୍ତି ଅନେକ ଲୋକ।
ବୁଲିବା ପାଇଁ ମାନେ ଜାଗା ପୁରା ସ୍ପଟ୍ ପୁରା ଏପିକ୍ ଲୁକ୍ ଦେଉଛି। ଆଟମୋସ୍ଫିୟର, ଏନଭାଇରନମେଣ୍ଟ ସବୁ ପୁରା ବଢ଼ିଆ ଅଛି। ଖାଲି ଟିକେ ଆମର ସେ ୟୁରିନାଲ୍ ଆଉ ଟିକେ ଆମର ଶୌଚାଳୟ ଟିକେ କରିଦେଲେ ଟିକେ ଆମର ଟିକେ ସୁବିଧା ହୁଅନ୍ତା, ଟିକେ ଲୋକ ବି ଟିକେ ସାଟିସ୍ଫ୍ୟାକ୍ସନ୍ ମିଳନ୍ତା। ଆଉ ନହେଲେ ବାକି ପୁରା ଏନ୍ଜୟେବୁଲ୍ ପୁରା।
ଆନନ୍ଦପୁର ଓ ଛେନାପଦି ଛକରୁ ମାତ୍ର 16 କିମି ଗଲେ ପଡ଼େ ଏହି ସୁନ୍ଦର ଡ୍ୟାମଟିଏ। ପାହାଡ଼ ପାଦଦେଶରେ ବେଶ୍ ମନଲୋଭା ଦୃଶ୍ୟକୁ ସାଉଁଟିଥାଏ ଏହି ଡ୍ୟାମଟି। 1968 ମସିହାରେ ନିର୍ମାଣ କରାଯାଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ଡ୍ୟାମର ଦୁଇ ପାର୍ଶ୍ୱରେ କେନ୍ଦୁଝରର ବଣ ପାହାଡ଼ ଭରା ଜଙ୍ଗଲ ସମେତ ମଝିରେ ଏହି ଡ୍ୟାମଟି ଅବସ୍ଥିତ। ଡ୍ୟାମର ଗଭୀର ନୀଳ ଜଳରାଶି ଅତି ରମଣୀୟ। 2 ବର୍ଷର କରୋନା କଟକଣା ପରେ ଏବେ ସେହି ସ୍ଥାନରେ ହଜାର ହଜାର ଭିଡ଼ ଲାଗି ରହିଛି।
ଆଉ ଫାର୍ଷ୍ଟ ଟାଇମ୍ ତ ବୁଲିବା ପାଇଁ ଆସିଛୁ, ଆଉ ପ୍ଲେସ୍ଟା ଭଲ ଲାଗୁଛି। ଆଉ ଯାହା ହଉ, ଆଟମୋସ୍ଫିୟର ବି ଆଜି ଭଲ ଅଛି, ବୁଲିବା ପାଇଁ ଭଲ ଲାଗୁଛି। ଆଉ ଏମିତି ଟ୍ୟୁସନ୍ ପିଲାଙ୍କ ସହିତ ଆସିଥିଲୁ ଫିଷ୍ଟ କରିବା ପାଇଁ। ଆଉ ଡେଭଲପମେଣ୍ଟ ସ୍ପେସିଆଲି ଟିକେ ଶୌଚାଳୟର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ଆଉ ପାଣି ପିଇବା ପାଇଁ ଅସୁବିଧା ବହୁତ ହେଉଛି, ଡ୍ରିଙ୍କିଂ ୱାଟର ଫେସିଲିଟି ଟିକେ ହେଲେ ଭଲ ହୁଅନ୍ତା। ଆଉ ସେଇଟା ମେନଲି। ଆଉ ଟିକେ ଆସିବା ପାଇଁ ବି ଟିକେ ଅସୁବିଧା ହେଉଛି, ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ଯଦି କମ୍ପ୍ଲିଟ୍ ହେଇଯାନ୍ତା ହୁଏତ ମାନେ କମ୍ୟୁନିକେସନ୍ଟା ଟିକେ ଭଲ ହୁଅନ୍ତା ଆଉ ବହୁତ ଲୋକ ବି ଆସନ୍ତେ।
ଡ୍ୟାମର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ପଥର ଖଣ୍ଡରେ ବାହାରୁ ଆସୁଥିବା ଅନେକ ପର୍ଯ୍ୟଟକମାନେ ଭୋଜି ଭାତର ଆନନ୍ଦ ନିଅନ୍ତି। ଶାନ୍ତି ଶୃଙ୍ଖଳା ଓ ଗାଡ଼ି ପାର୍କିଂ ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ଗାଡ଼ି ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଓଡ଼ିଶା ବାହାରୁ ଆସିଥିବା ପର୍ଯ୍ୟଟକମାନେ କୌଣସି ହଇରାଣ ହରକତ ନ ହେବେ ସେଥିଲାଗି ବ୍ୟବସ୍ଥା କରାଯାଇଛି। ସବୁ ବ୍ୟବସ୍ଥା ଠିକ୍ ଥିବା ବେଳେ ଅନେକ ପର୍ଯ୍ୟଟକ କହିଥିଲେ କି ଏହାର ଆଉ କିଛି ଉନ୍ନତିକରଣ ପାଇଁ। ମୁଖ୍ୟତଃ ପାନୀୟ ଜଳ ଓ ଶୌଚାଳୟ ନଥିବା ହେତୁ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକମାନେ। ତେଣୁ ଏହାର ବ୍ୟବସ୍ଥା କରାଗଲେ ଲୋକମାନେ ଖୁସି ହୁଅନ୍ତେ, ଏଥିଲାଗି ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ବହୁତ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ, ଆଉ ଏଠାକୁ ବହୁତ ଲୋକ ବି ଆସନ୍ତି, ଆସୁଛନ୍ତି ମଧ୍ୟ, କିନ୍ତୁ ବହୁତ ଅସୁବିଧା ହେଉଛନ୍ତି। ବହୁତ ଦୂରରେ ଗାଡ଼ି ରହୁଛି। ତାପରେ ଏଠାରେ ନାହିଁ, ଶୌଚାଳୟର ସୁବିଧା ନାହିଁ, ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ଆଉ ଲୋକମାନେ ନିଜେ ୱାଟର ବୋଟଲ ଧରିକି ଆସୁଛନ୍ତି ପାଣି ପିଇବା ପାଇଁ, କିନ୍ତୁ ଏଠାରେ ପାଣି ମିଳୁନାହିଁ।
ମୁଁ ତ ପ୍ରଥମ ଥର ଆସିଛି ଏ ଜାଗାଠୁ, ଆଉ ଜାଗାଟା ଭଲ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ କିନ୍ତୁ ଗୋଟିଏ ଅସୁବିଧା ହେଲା ପାନୀୟ ଜଳର ଅସୁବିଧା ଅଛି ଆଉ ଶୌଚାଳୟ ନାହିଁ। ତ ଯେହେତୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଲୋକମାନେ, ଟିକେ ପାଣି ପାଇଁ ହଇରାଣ ହେଉଛନ୍ତି, ଆଉ ଲେଡ଼ିସ୍ ମାନେ ବି ଟିକେ ଶୌଚାଳୟ ପାଇଁ ହଇରାଣ ହେଉଛନ୍ତି। ଆଉ ନହେଲେ ଜାଗାଟି ବହୁତ ମନୋରମ ହେଇଛି।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.